ପ୍ରେଟୋଲ ଓ ଡିଜେଲ ଦର କ୍ରମାଗତ 5 ଦିନ ଧରି ବୃଦ୍ଧି ପାଇଚାଲିଛି। ପ୍ରେଟୋଲ ଏବଂ ଡିଜେଲ ଲିଟର ପିଛା 60 ପଇସା ବୃଦ୍ଧି ହୋଇଛି। ଏହି ପରିପ୍ରେକ୍ଷୀରେ ଦିଲ୍ଲୀରେ ପ୍ରେଟୋଲ ଲିଟର ଦର ପିଛା ବୃଦ୍ଧି ପାଇ 74 ଟଙ୍କା ହୋଇଥିବା ବେଳେ ଡିଜେଲ ଲିଟର ପିଛା 72 ଟଙ୍କା 22 ପଇସା ହୋଇଛି। ସେହିପରି ପ୍ରେଟୋଲ ଏବଂ ଡିଜେଲର ବର୍ଦ୍ଧିତ ଦର ଅନୁସାରେ କୋଲକାତାରେ ପ୍ରେଟୋଲ ଦର 75 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 68 ଟଙ୍କା 17 ପଇସା ରହିଛି। ମୁମ୍ବାଇରେ ସର୍ବାଧିକ ପ୍ରେଟୋଲ ଓ ଡିଜେଲ ଦର ବୃଦ୍ଧି ପାଇ ଲିଟର ପିଛା ଯଥାକ୍ରମେ 80 ଟଙ୍କା 98 ପଇସା ଓ 70 ଟଙ୍କା 92 ପଇସା ରହିଛି। ସେପଟେ ଚେନ୍ନାଇରେ ପ୍ରେଟୋଲ ଓ ଡିଜେଲ ଦର ଲିଟର ପିଛା ଯଥାକ୍ରମେ 77 ଟଙ୍କା 96 ପଇସା ଓ 70 ଟଙ୍କା 64 ପଇସା ରହିଛି। ତେବେ 82 ଦିନ ପର୍ଯ୍ୟନ୍ତ ପ୍ରେଟୋଲ ଓ ଡିଜେଲ ଦର ସ୍ଥିର ରହିଥିଲା। ରବିବାର ଦିନ ପ୍ରଥମ ଥର ପାଇଁ ତୈଳ ଦର ବୃଦ୍ଧି କରାଯାଇଥିଲା। ତେବେ 5 ଦିନ ଭିତରେ ପ୍ରେଟୋଲ ଓ ଡିଜେଲ ଦର 2 ଟଙ୍କା 83 ପଇସା ଲେଖାଏଁ ବୃଦ୍ଧି କରାଯାଇଛି।